ଜନତା ଦଳ କ'ଣ ଚାହୁଁଛି? ଗଣତନ୍ତ୍ର ଉପରେ ତାର ଭରସା ନାହିଁ, ବିଶ୍ୱାସ ନାହିଁ। ଗଣତନ୍ତ୍ର ମାଧ୍ୟମରେ ଦେଶ ଚାଲୁ, ଗଣତନ୍ତ୍ର ମାଧ୍ୟମରେ ଓଡ଼ିଶା ଚାଲୁ, ଏ କଥା କ'ଣ ବିଜୁ ଜନତା ଦଳ ଚାହୁଁନାହିଁ? ସ୍ୱଚ୍ଛ ନିର୍ବାଚନ ହଉ, ମତଦାତା ମାନେ ଠିକ ରୁହନ୍ତୁ, ଏ କଥା କ'ଣ ଦେଶବାସୀ ଚାହାନ୍ତି ନାହିଁ? ଆହୁରି ମଧ୍ୟ ସବୁଠାରୁ ସାଂଘାତିକ ଆହୁରି ଗୋଟିଏ ପ୍ରଶ୍ନ ମଧ୍ୟ ସେ ଉଠେଇଛନ୍ତି ଯେ ଦେଶର ନାଗରିକ ମାନଙ୍କର ହିସାବ ପତ୍ର, ଡାଟା ଭାରତ ସରକାରଙ୍କ ପାଖରେ ରହିଯାଉଛି। ଆରେ, ଦେଶର ନାଗରିକ ମାନଙ୍କର ଡାଟା ଭାରତ ସରକାରଙ୍କ ପାଖରେ ରହନ୍ତାନି, ଆଉ କ'ଣ ବିଦେଶୀଙ୍କ ପାଖରେ ରହନ୍ତା? କିଏ ଦେଶର ଭୋଟର, କାହାର ଡ୍ରାଇଭିଂ ଲାଇସେନ୍ସ ନମ୍ବର କେତେ, ଯାହା ସେମାନେ କହିଛନ୍ତି, କାହାର ଆକାଉଣ୍ଟ ନମ୍ବର କେତେ, ଇଏ ଡିଟେଲ ତ ଦେଶବାସୀଙ୍କର ସରକାରଙ୍କ ପାଖରେ ରହିବା ଦରକାର। ଏ ଦେଶ ତ ଧର୍ମଶାଳା ନୁହଁ, ଯିଏ ଆସିବ ରହିବ, ତାର କେହି ହିସାବ ପତ୍ର କାହା ପାଖରେ ନଥିବ। ବିଜୁ ଜନତା ଦଳ କ'ଣ କହିବା ପାଇଁ ଚାହୁଁଛି? ଏଇ କାରଣରୁ, ଏଇ ମାନସିକତା କାରଣରୁ ଓଡ଼ିଶାବାସୀଙ୍କ ଦ୍ୱାରା ଆଜି ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାତ ହେଇଛି। ବିଜୁ ଜନତା ଦଳ ବିନା କ୍ଷମତାରେ ରହିପାରେ ନାହିଁ, ଇଏ ତାର ଜ୍ୱଳନ୍ତ ଉଦାହରଣ। ମାଛ ବିନା, ଜଳ ବିନା ମାଛର ଅବସ୍ଥା ଯାହା ହୁଏ, କ୍ଷମତା ବିନା ବିଜୁ ଜନତା ଦଳର ଅବସ୍ଥା ସେୟା ହେଇଛି। ସେ କାରଣରୁ ବିଜୁ ଜନତା ଦଳ ବିଳି ବିଳି ହେବା ଆରମ୍ଭ କରିଛି। ବିଜୁ ଜନତା ଦଳ ବର୍ତ୍ତମାନ ଗୃହ ଯୁଦ୍ଧରେ ଅଛି ଏବଂ ବିଜୁ ଜନତା ଦଳ ଓଡ଼ିଶା ରାଜନୀତିର ଅସ୍ତଗାମୀ ରାଜନୈତିକ ଦଳ ହେବା ପାଇଁ ଯାଉଛି। ଇଏ ହେଉଛି ତାର ପ୍ରତିଫଳନ।